ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆଜିକାଲି ଦୁନିଆରେ ପଇସାର ମହତ୍ତ୍ୱ କେତେ ଅଛି। ଆପଣଙ୍କ ପାଖରେ ଯଦି ପଇସା ଥିବ, ତାହେଲେ ଆପଣଙ୍କୁ ଅନେକ ଲୋକ ପଛେ ପଛେ ରହିବେ। ଆପଣଙ୍କ ହାତରେ ଯଦି ପଇସା ନଥିବ, ଆପଣଙ୍କୁ କିଏ ହେଲେ ପଚାରିବେ ନାହିଁ। ହଁ ବନ୍ଧୁଗଣ, ପଇସା ଗୋଟିଏ ଏମିତି ଜିନିଷ ଯାହାକି ସବୁ କାର୍ଯ୍ୟ କରିପାରିବେ। ଆପଣଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣ ଯାହା ଚାହିଁବେ ତାହା କରିପାରିବେ। ପଇସା ଫିକି ଦେଖନ୍ତୁ, ଆପଣଙ୍କ ସବୁ କାମ ହୋଇଯିବ। ବନ୍ଧୁଗଣ, ଆପଣ ମଧ୍ୟ ପଇସାର ରୋଜଗାର କରୁଛନ୍ତି, ହେଲେ ଆପଣଙ୍କ ପାଖେ ପଇସା ରହୁନାହିଁ, ଅଯଥାରେ ପଇସା ଚାଲିଯାଉଛି ଇଆଡ଼େ ସିଆଡ଼େ। ଆପଣ ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ। ଆପଣଙ୍କର ବେପାର ଚାଲୁନାହିଁ ପୂର୍ବ ପରି, ଆଗରୁ ଯେପରି ଚାଲୁଥିଲା ସେହିପରି ଚାଲୁନାହିଁ, ମାନ୍ଦା ମାନ୍ଦା ରହି ରହୁଛି। ଆପଣଙ୍କ ପାଖକୁ ଯେଉଁ କୌଣସି କାମ ଆସିଲେ ମଧ୍ୟ ତାହା ରହିପାରୁନାହିଁ। ଆପଣଙ୍କ ଅଯଥାରେ ଇଆଡ଼େ ସିଆଡ଼େ ପଲେଇ ଯାଉଛି ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଆପଣଙ୍କର କାମ ମଝିରେ ଅଟକି ଯାଉଛି। ଆପଣ ଯେଉଁ କାର୍ଯ୍ୟ କଲେ ମଧ୍ୟ ସଫଳ ହେଉନାହାନ୍ତି। ବନ୍ଧୁଗଣ, ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଆପଣଙ୍କ ମାନଙ୍କ ପାଇଁ ଏମିତି ଏକ ଉପାୟ ନେଇକି ଆସିଛି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ପଇସାର ସମସ୍ୟା ରହିବ ନାହିଁ, ସବୁ ଦୂର ହୋଇଯିବ। ଆପଣ କିଛି କରିବାକୁ ପଡ଼ିବ ନାହିଁ କିମ୍ବା କିଛି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବାସ୍, ମୁଁ ଯେପରି କହୁଛି ଏହିପରି କାର୍ଯ୍ୟଟି କରିକି ଦେଖନ୍ତୁ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କ ଜୀବନ କିପରି ଭାବରେ ବଦଳିଯିବ। ହଁ ବନ୍ଧୁଗଣ, ଆପଣଙ୍କୁ ମୁଁ ଯେଉଁ କାର୍ଯ୍ୟଟି କହୁଛି, ଆପଣ ତାହାକୁ ସିଦ୍ଧି ସହିତ କରିବେ। ତାପରେ ଦେଖିବେ ଆପଣଙ୍କ ଜୀବନ କିପରି ଭାବରେ ପରିବର୍ତ୍ତନ ହେଉଛି। ତ ବନ୍ଧୁଗଣ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧଟିଏ। ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାରି ମଧ୍ୟରେ ଆମେମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ। ତ ବନ୍ଧୁଗଣ, କ'ଣ କରିବେ ନା, ଯେକୌଣସି ମଙ୍ଗଳବାର ଦିନ ଅମାବାସ୍ୟା ପଡ଼ିଥିବ, ସେହିଦିନ ରାତ୍ରି ସମୟରେ ଆପଣ ଗୋଟିଏ ଗଛକୁ ପୂଜା କରିବାକୁ ପଡ଼ିବ। ସେହି ଗଛର ନାମ ହେଲା ଅତିବଳା ଗଛ। ଆପଣ ପ୍ରାୟ ଜାଗାରେ ଏହି ଗଛଟିକୁ ଦେଖିଥିବେ। ଗଛଟିକୁ ପୂଜା କରିବେ ଏବଂ ସେହି ଗଛର ଚେରଟିକୁ ଆଣି ପକାଇବେ। ଘରକୁ ଆଣି ସାରିବା ପରେ ଗଙ୍ଗାଜଳ କିମ୍ବା ଗୋରସରେ ତାହାକୁ ଧୋଇଦେବେ ଏବଂ ଗୋଟିଏ ନାଲି କପଡ଼ା ଆଣିବେ ଏବଂ କିଛି ସିନ୍ଦୁର ଆଣିବେ। ସେହି ଚେରଟିକୁ ସେହି ନାଲି କପଡ଼ା ଦ୍ୱାରା ବାନ୍ଧିଦେବେ 7 ଥର ଏବଂ ଆପଣଙ୍କ ପୂଜା ଘରକୁ ଯିବେ ଏବଂ ଧୂପ ଦୀପ ଅର୍ପଣ କରି ତାହାକୁ ପୂଜା କରିବେ। ଏତିକି କରି ସାରିବା ପରେ ଆପଣ କ'ଣ କରିବେ ନା, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସଫା ଲୁଗା ଧାରଣ କରିବେ ଏବଂ ସେହି ଯେଉଁଟା ଆପଣ ବାନ୍ଧିଥିଲେ ସେଇଟାକୁ ଆପଣ ଯେଉଁଠାରେ ବେପାର କରୁଛନ୍ତି ସେଇ ଡ୍ରରେ ରଖିବେ, ନଚେତ୍ ଆପଣଙ୍କ ପୂଜା ଘରର ମୂର୍ତ୍ତି ପାଖରେ ରଖିବେ। ଯଦି ଆପଣ କରିପାରିବେ, ସେହି ଚେରର କିଛି ଅଂଶକୁ ଆପଣ ଯେକୌଣସି ତାବିଜ ବା ଡହରିଆରେ ଭର୍ତ୍ତି କରି ନିଜେ ଧାରଣ କରି ପକାଇବେ। ତାପରେ ଦେଖିବେ ବନ୍ଧୁଗଣ, କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ କିପରି ଭାବରେ ପରିବର୍ତ୍ତନ ହେବ। ଆପଣଙ୍କ ପଇସା ଅଟକିଥିଲେ ପଇସା ପାଇପାରିବେ, ଧନର ଅବସ୍ଥା ହେବ ନାହିଁ, ଧନ ସମ୍ପତ୍ତି କିଛି ମଧ୍ୟ ଆପଣଙ୍କୁ ଅସୁବିଧା ହେବ ନାହିଁ। ସବୁ ସମୟରେ ଆପଣଙ୍କ ପାଖରେ ପଇସା ରହିବ। ଯେଉଁ ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।